ଆଜି ହେଉଛି ଆମ ମାନସ ଭାଇଙ୍କ ଜନ୍ମଦିନ। ଆଜି ଆମେ ଗ୍ରୀନ୍ ରୁମ୍ରେ କେକ୍ କାଟିବୁ ନା ମାନସ ଭାଇ? ହଁ, ଆଜି କେକ୍ କଟା ହେବ। କେକ୍ କାଟିଲା ବେଳେ ଆପଣମାନଙ୍କୁ ଦେଖା ହେବ କେମିତି ହେଉଛି ଆଜି। ଆଜି କେତେ ଦିନ ପରେ ମାନସ ଭାଇଙ୍କ ଜନ୍ମଦିନ ପଡ଼ିଛି? କେତେ ଦିନ ପରେ ମାନେ ବର୍ଷକୁ ତ ଥରେ ପଡ଼ିବ, ଆଉ କ'ଣ ବର୍ଷକୁ 8-10 ଥର ପଡ଼ିବ ନା କ'ଣ? ଏଇ ବର୍ଷ ପଡ଼ିଯାଇଛି ଆମ ତାଳରେ, ଆଉ ଠିକ୍ ଯାତ୍ରା ବେଳରେ। ଆଉ କାକଟପୁରରେ ଅଛୁ, ମଙ୍ଗଳା ପୀଠରେ। ଆମେ ଯିବୁ ଆଜି ନା ମଙ୍ଗଳା ସବୁ ଦର୍ଶନ ସାରିକି ଆସିବୁ। ଆସିଲା ପରେ ମାନସ ଭାଇ କେକ୍ କଟା ହେବ। ହଁ ଠିକ୍।
ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ଯାଇକି ଆସିଥିଲୁ ତୁଳାମାଳ ନାଚ ପ୍ରୋଗ୍ରାମରେ। ବର୍ତ୍ତମାନ ବାପି ବାବୁ ଆମର ଯାଇକି ନଈକି ଆସନ୍ତି ସ୍ନାନ ଇଏ କ'ଣ ଗାଧେଇବାକୁ। ଆଉ ତାଙ୍କର ଗାଧେଇବା ତ ଅଧା ଅଧି ହେଇଗଲାଣି। ଆଉ ଜୋକକୁ ଭାରି ଭୟରେ ଅଛନ୍ତି, ତଥାପି ଗାଧଉଛନ୍ତି। ତଥାପି ଆମେ କେଉଁ ଜାଗାକୁ ଆସିଛୁ, ଆପଣମାନେ ଦେଖିଲେ ବି ଭୟ କରିଯିବେ। ବର୍ତ୍ତମାନ ଏଠି କେହି ଗାଧେଇବାକୁ ଆସୁନାହାନ୍ତି, ଆମ ଭଳିଆ ବୀର ପୁରୁଷ ଆସିଛନ୍ତି ଗାଧେଇବାକୁ। ଦେଖନ୍ତୁ, ସେ ଶ୍ମଶାନ ଏଇଠି ଅଛି, ତଥାପି ଲୋକ ଭୟ କରିକି ଆସୁନାହାନ୍ତି। ଆମେ ଆଇଛୁ, ମାରୁତି ଆଇଛି। ତାପରେ ଆମର ଯାହା ଗାଧେଇବା ଅଧା ଅଧି ହେଇଗଲାଣି, ସରିବ ଏଥର ଯିବୁ। ଆପଣମାନଙ୍କୁ ଗାଁର ଲୁକ୍ଟା ଦେଖନ୍ତୁ, ନଈର ଲୁକ୍ଟା କେମିତି ଦେଖାଯାଉଛି। ଏ ବାଳୁକୁ ମଝିରେ ମଝିରେ ବି ଫୋନ୍ ଆଉଛି, ଛାଡ଼। ହଉ, ଜୟ ଜଗନ୍ନାଥ।
ଆଜ୍ଞା, ଭାଷା ଖରାପ କରନ୍ତୁନି, ଆପଣଙ୍କର ଭିଡ଼ିଓ ହେଉଛି।
ବର୍ତ୍ତମାନ ଶୁଣନ୍ତୁ, ଯଦି ରାତି 3ଟାରେ ସବୁଦିନ ବହି ବନ୍ଦ କରାଯାଏ, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ସବୁଦିନ ପାଇଁ ପ୍ରସ୍ତୁତ କରିବି।
ସବୁଦିନ ଆଟେଣ୍ଡ କରିବି।
ତାପରେ ଆମେ ଜାଣୁଛୁ, ଆମର ଜଣେ ଭାଇ ଯୋଉ କଥାଟା କହିଲେ, ସବୁ ଭଲ କଥାଟା କହିଲେ, କିଛି ଭୁଲ ନାହିଁ। କିନ୍ତୁ ଆମକୁ ଯୋଉ ହାର୍ଡ କରି କହିଲେ, ସେଟା ଟିକେ ବାଧିଲା ଯେ ଆମେ କରିବୁ କ'ଣ?
ଦାନ୍ତିକା ପାଣି ବନ୍ଦ ଆଇଲୁ।
ତଥାପି କଳରୁ ପାଖରୁ ଆମେ ଘଣ୍ଟା ହଉ 2 ଘଣ୍ଟା ହଉ ଦଉଛୁ ସମୟ।
ଦାନ୍ତିକାଟା ସେ।
ଦେଖନ୍ତୁ, ବର୍ତ୍ତମାନ ଆମର ତ ସକାଳ ଏଇଟା ଯାତ୍ରା ସରିଯାଇଛି। କାଲି ତ ପିଲା ସବୁ ଉଠିଥିଲେ। ପବିତ୍ର ପୁଅ ଆମର ସିଆଡ଼େ ସିଆଡ଼େ ଖେଳିଥିଲେ, ଉଠିକି ଆଇଲେ। ମାନସାଇ ଦେଖ, ମାନସାଇ କି ତ ଆମର ସବୁବେଳେ ଆମର ଫୋକସ୍ ପଏଣ୍ଟରେ ମାନସାଇ।
ଆଉ କି ନାହାନ୍ତି।
ଦେଖନ୍ତୁ ମାନସାଇ, ଦେଖନ୍ତୁ।
କିଛି ପକଉନାହାନ୍ତି, ଖାଲି ନେଇଯାଉଛି ଭିଡ଼ିଓ କରିକି। କିଛି ଗୋଟିଏ ପକଉନାହାନ୍ତି, ନେଇକି ଘରେ ବୋଉ ପିଲା ଦେଖୁ।
ଦବ ବାଡ଼ିରେ।
ଖାଲି ମାନସାଇ ଦେଖ।
କହିବି, ମୁଁ କହିବି, ବାପି ଦେଖ ଦିନ ଯାକ ମୁଁ।
ଦେଖନ୍ତୁ ବନ୍ଧୁଗଣ, ଆମେ ଯେଉଁ ଆସିଛୁ ହେଲା କାକଟପୁର। ଆମର ଗୋଟେ ସାନ ଭାଇଟା ଅଛି ରାଜା, ବହୁତ ଭଲ ଭାଇଟା। ରାତି ସାରା ଆମକୁ ବହୁତ ସାହାଯ୍ୟ କରୁଛି, ସବୁ କଥା ଯୋଗେଇ ଦେଉଛି। ରାଜା କ'ଣ କହିବ କହ।
ବ୍ରହ୍ମଗିରିରୁ ଆସିଛନ୍ତି ଭାଇମାନେ, ଏତେ କଷ୍ଟ କରିକି ଆସିଛନ୍ତି, ଯାତ୍ରା କରୁଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ଆପଣ ଦର୍ଶକମାନେ ଆସିକି ଏଠି ଉପସ୍ଥିତ ହୁଅନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ମାନେ ସବୁ ବ୍ରହ୍ମଗିରିରୁ ବଢ଼ିଆ କରୁଛନ୍ତି।
ବଢ଼ିଆ କହିଲା ପୁରା। ହଁ, ରାଜା ଚମତ୍କାର କହିଛି। ଦେଖନ୍ତୁ, ଆମର ସାନ ଭାଇ ପୁରା ବଢ଼ିଆ, ରାତି ସାରା ଆମ ପାଖରେ ରହିଛି, ସାହାଯ୍ୟ କରୁଛି। ସାନ ଭାଇ, ଭଗବାନର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ, ଟାଟା।
ଦେଖନ୍ତୁ, ବର୍ତ୍ତମାନ ଖିଆ ସରିଗଲା।
ବର୍ତ୍ତମାନ ଅନ୍ନ ପୂର୍ବରୁ ପାଣି ଲାଗି ଯାଇଛି।
ବାକି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରି କରିଦେଇ ଦିଅ।
ଦେଖନ୍ତୁ, ମାନସ ଭାଇ ଚଲାଉଛନ୍ତି ଗାଡ଼ି, ହାତରେ ଧରୁଛନ୍ତି ଷ୍ଟେରିଂ, ଦଉଛନ୍ତି ମୋଡ଼ି।
କୋଉଠି ଆସିଥିଲେ କି ଏପଟେ ବା?
କହୁନୁ।
ଆଜି ବୁଲିବାକୁ, ଆଉ କଣ କହିବି?
ତତେ ସବୁବେଳେ ଏମିତି କହୁଥିଲୁ।
ଆମେ ଆଜି ବୁଲିବାକୁ।
ବୁଲିବାକୁ ନା ତତେ ଫାଶୀ ଦେବାକୁ ନେଲା ଭଳିଆ ଲାଗୁଛି ତ ମୁହଁରେ ଯୋଉ ଭଳିଆ ଆକ୍ସନ, ଅଙ୍ଗ ଭଙ୍ଗୀ। ତ ସବୁବେଳେ ତ ଏମିତି କହୁନଥିଲୁ? ହଁ।
ଶୋଇଥିଲି, ମତେ କାଇଁ ଉଠେଇକି ଆଣିଲ? ଦେଖାଉଛି।
ଦେଖନ୍ତୁ, ଆମ ଗାଡ଼ିରେ ସମସ୍ତେ ଅଛନ୍ତି, ଆମେ ଯାଉଛୁ ମଙ୍ଗଳାଙ୍କ ପାଖକୁ।
10ଟା ସ୍ତ୍ରୀ ଲୋକଙ୍କୁ କହିସାରିଲେଣି ତ ସେ ପଇସା ଦେବେ। ସିଏ ଯେହେତୁ ଆଜି ପଇସା ନେଲେ ମତେ ଅଧା ଦବ ନା।
ଦେଖିଲ, ଦେଖିଲ, ସମସ୍ତେ ଦେଖ।
ନେଇକି ଯିବେ।
Okay guys.
Hello guys. Hello everyone, ଆମେ ଯାଉଛୁ ଏବେ ବୁଲିବାକୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ତୁଳାମାଳା ଗ୍ରାମରୁ। ଏଠି ଜଣେ ବହୁଛନ୍ତି ଆଦିମାନବ। ଆଉ ଆମେ ଯାଉଛୁ। ରାସ୍ତା ଦେଖନ୍ତୁ, କି ସୁନ୍ଦର ଗାଡ଼ି ଯାଉଛି। ଗାଡ଼ି ଚଲାଉଛନ୍ତି ମାନସ ଭାଇ। ଗାଡ଼ି ଆଣିଦେଲେ ବେଗା ବେଗିରେ।
ଏ ଦେଖନ୍ତୁ, ବାପଲୋ ମା ତାଡ଼କେଶ୍ୱରୀ ଗଲେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିକି କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ଯିବୁ ମନ୍ଦିର ଭିତରକୁ ବୁଲିବା ପାଇଁ। ଦେଖନ୍ତୁ, ଆମର ଏଠି ଗାଡ଼ି ଥୁଆ ହେଇଛି। ଏଇଠି ଆମ ପ୍ରଭୁ ଭାଇ। ପ୍ରଭୁ ଭାଇ, କିଛି କହ। ସେ କିଛି କହିବନି। ଦେଖନ୍ତୁ, ଆମ ବଡ଼ା ବାଡ଼ି ଠିଆ ହେଇଛନ୍ତି। ସମସ୍ତେ ଆମ ଯାତ୍ରା ଷ୍ଟାଫ୍ ଆସୁଛନ୍ତି। ଆମେ ଏବେ ଯିବୁ ମଙ୍ଗଳାଙ୍କ ମନ୍ଦିର ଭିତରକୁ। ଭିତରକୁ ଗଲେ ଦର୍ଶନ ହବ। ଟାଟା।
ପ୍ରଥମ ଥର ପାଇଁ ବାପି ଏଇ ଗାଡ଼ି ଚଲେଇଲେ ଆଉ ଷ୍ଟେରିଂ ଧୀରେ ଧୀରେ ବୁଲାଉଛନ୍ତି, ଶିଖଉଛନ୍ତି ଆମର ପ୍ୟାଲେଟ୍ ମାନସ।
କାଟ, ଫୁଲ କାଟ, ଫୁଲ କାଟ, ଫୁଲ କାଟ, ଫୁଲ କାଟ।
ନାଇଁ, ମୁଁ କଣ୍ଟ୍ରୋଲ ରଖିବିନି ଗାଡ଼ିଟାକୁ ପୁଣି।
କ୍ଲଚ କଲେ ଯାଇ ବ୍ରେକ୍ ମାରିବ, ନହେଲେ ବ୍ରେକ୍ ମାରିପାରିବନି।
ମାନସ ବଢ଼ିଆ ଲାଗୁଛି। ଆର ଖାଲି 4 ଦିନ ଖଣ୍ଡେ ମତେ ଶିଖେଇଦବ।
ମତେ ଚଳତ ଶିଖୁନ।
ଗାଡ଼ି କିଣିଦେବି।
ମୁଁ ତ ସବୁ ଡେଲି କହୁଛି, ଶିଖ, ମୁଁ କାହିଁ କରୁଛି। ସେପଟକୁ।
ତେଲ ତ 250 ଗ୍ରାମ ପଡ଼ିଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଆଜି ମାନସାଇଠୁ ଗାଡ଼ି ଚଲେଇ ଶିଖୁଥିଲି। ଦେଖନ୍ତୁ, ଗୋଟେ ସିଟ୍ରେ ଆମେ ଦି ଭାଇ ଯାକ ଅଧା ଅଧା ହେଇକି ବସିଛୁ। ମାନସାଇ ଭାରି କଷ୍ଟରେ, ତାଙ୍କ ଗୋଡ଼ ଭଲ ନାହିଁ, ତଥାପି ସେ ମୋତେ ଶିଖଉଥିଲେ। ଆଉ ଭଗବାନ କରନ୍ତୁ, ମଙ୍ଗଳା କହିଛି ତାଙ୍କ ଗୋଡ଼ ଜଲ୍ଦି ଭଲ ହେଇଯିବ, କାରଣ ମୁଁ ଜଲ୍ଦି ଶିଖିବି। ଆକ୍ଚୁଆଲି ଏ ଯେଉଁ ତଳେ ଯେଉଁ ଅଛି କ୍ଲଚ୍, ବ୍ରେକ୍ ଆଉ ଆକ୍ସିଲେଟର, ଆକୁ ଚିପିଲେ ବି ଗୋଡ଼ କ'ଣ ହେଇଯିବ। ଇଏ ବହୁତ ଆଣ୍ଟ ମାନେ ଟାଇଟ୍ ଲାଗୁଛି, ପୁରା ଟାଇଟ୍ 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 ଅଛି, ଫ୍ରି ନାହିଁ। ଆକ୍ସିଲେଟର କିନ୍ତୁ ଫ୍ରି ଅଛି, ମାନେ ସାଇଁକିନି ପଳାଉଛି। ଆଉ କ୍ଲଚ୍ କିନ୍ତୁ ବହୁତ ଟାଇଟ୍ ହେଉଛି। ଆଉ ଆଜି ଯିଲି ଏମିତି ଧର ସବୁଦିନ ପ୍ରୋଗ୍ରାମ୍ ଯଦି ମୁଁ ଶିଖିଯିବି। ଆଉ ତାପରେ ତ ମାନସାଇ ଆଉ ମୁଁ ଟାଟା।